ନିଶ୍ଚୟ ମହାରାଜ।
ମୋର ନିମନ୍ତ୍ରଣ ରକ୍ଷା କରି ତାଙ୍କରି ମୂଲ୍ୟବାନ ସମୟ ନଷ୍ଟ କରି ଉପସ୍ଥିତ ଅଛନ୍ତି ଅତିଥି ବୃନ୍ଦ ବିଶ୍ରାମ ଗୃହେ।
ମହାରାଜ। ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ସସମ୍ମାନେ ଅତିଥିମାନଙ୍କୁ ନେଇ ଆସ ମୋରି ରାଜ ଦରବାରେ।
ନିଶ୍ଚୟ ମହାରାଜ, ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ ହେବ ମହାରାଜ। କି ଆଶାରେ ନଗର ପ୍ରହରୀ, ତ୍ରିପୁର ବିଜୟୀ ବୀର ଦଶାନନଙ୍କର ଆଦେଶ। ଆସିଛନ୍ତି ଅତିଥିବୃନ୍ଦ, ଆସି ଉପସ୍ଥିତ ଅଛନ୍ତି ବିଶ୍ରାମ ଗୃହେ। ତାଙ୍କୁ ସସମ୍ମାନ ଏବଂ ବାଦ୍ୟଯନ୍ତ୍ର ସହିତ ଘେନି ଆସ ଏ ରାଜ ଦରବାରେ। ଏହା ହେଉଛି ତ୍ରିପୁର ବିଜୟୀ ବୀର ଦଶାନନଙ୍କର ଆଦେଶ।
ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର, ଅତିଥି ସ୍ୱାଗତମ, ଅତିଥି ସ୍ୱାଗତମ, ଅତିଥି ସ୍ୱାଗତମ, ଅତିଥି ସ୍ୱାଗତମ। ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର।
ନିମନ୍ତ୍ରଣ କରିଥିଲି ଅତିଥି ବୃନ୍ଦଙ୍କୁ।
ମହାରାଜ।
ମୋର ନିମନ୍ତ୍ରଣ ରକ୍ଷା କରି ତାଙ୍କରି ମୂଲ୍ୟବାନ ସମୟ ନଷ୍ଟ କରି ଉପସ୍ଥିତ ଅଛନ୍ତି ମୋର ରାଜ ଦରବାରେ।
ନିଶ୍ଚୟ ମହାରାଜ।
ରାଜକୀୟ ଅତିଥିମାନଙ୍କୁ ପାଇ ବୀର ଦଶାନନ ଆତ୍ମସନ୍ତୁଷ୍ଟି ଲାଭ କରିଛି ମହାମନ୍ତ୍ରୀ, କରିଛି ମହାରାଜ।
ମହାରାଜ।
ମୋର ଏଇ ରାଜ ଦରବାରରେ ଉପସ୍ଥିତ ଅଛନ୍ତି, ଛୁଟି ଆସିଛନ୍ତି ସଦର ଝାରସୁଗୁଡ଼ାରୁ।
ମହାରାଜ।
ତାଙ୍କର ନାମ ହେଉଛି ଜ୍ଞାନେନ୍ଦ୍ର ବେହେରା ବାବୁ।
ମହାରାଜ।
ସେ ମୋର ଅତି ପ୍ରିୟ ମହାମନ୍ତ୍ରୀ।
ମହାରାଜ।
ତାଙ୍କୁ ମୁଁ ମୋର ରାଜକୀୟ ଅତିଥି ଭାବରେ ପାଇ ନିଜକୁ ଧନ୍ୟ ମଣୁଛି। ତା ସହିତ ଅନେକ ରାଜକୀୟ ଅତିଥି ଉପସ୍ଥିତ ଅଛନ୍ତି ମୋର ରାଜ ଦରବାରରେ।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ଦେବଦେବ ମହେଶ୍ୱର।
ମହାରାଜ।
ସଦା ସର୍ବଦା ଅତିଥି ମାନଙ୍କୁ ସମ୍ମାନ ତଥା ଆନନ୍ଦ କରିବା ହେଉଛି ତ୍ରିଭୁବନ ବିଜୟୀ ଦଶାନନର କର୍ତ୍ତବ୍ୟ।
ନିଶ୍ଚୟ ମହାରାଜ।
ଅତିଥି ମାନଙ୍କ ପାଇଁ ସଦା ସର୍ବଦା ଦଶାନନ ଆନନ୍ଦ।
ମହାରାଜ।
ମନ୍ତ୍ରୀ।
ମହାରାଜ।
ଆସିଥିବା ଅତିଥିମାନଙ୍କ ପାଇଁ ଏକ ସୁନ୍ଦର ନୃତ୍ୟ ଗୀତର କର ଆୟୋଜନ।
ନିଶ୍ଚୟ ମହାରାଜ।
ଯେପରି ଆସିଥିବା ଅତିଥିମାନଙ୍କର ମନ ଆନନ୍ଦ ଉଲ୍ଲାସିତ ହୋଇ ଉଠିବ।